ଜୟ ହିନ୍ଦ ଫ୍ରେଣ୍ଡସ୍। ନିକଟରେ ଆମ ସ୍ଥଳସେନାର ରିଟାୟାର ମେଜର ଜେନେରାଲ ମିଷ୍ଟର ଅଶୋକ କୁମାରଙ୍କ ଦ୍ୱାରା ଦ ୟୁରୋଏସିଆନକୁ ଦେଇଥିବା ଇଣ୍ଟରଭ୍ୟୁରେ କୁହାଯାଇଛି, ଇସ୍ରାଏଲ ଏବଂ ହମାସର ଯୁଦ୍ଧକୁ ଦେଖି ଭାରତକୁ ଅତି ଶୀଘ୍ର S-500 air defence system କିଣିବା ଉଚିତ। ଏହି ଭିଡିଓରେ ଆପଣମାନେ ଜାଣିବେ, ଆମ ଭାରତକୁ ରୁଷର S-500 air defence ସିଷ୍ଟମର ଆବଶ୍ୟକ ଅଛି ନା ନାହିଁ। ବର୍ତ୍ତମାନ ରୁଷର S-500 air defence system ଦୁନିଆର ନମ୍ବର 1 ଏୟାର ଡିଫେନ୍ସ ସିଷ୍ଟମ ଅଟେ। ଏହି ଡିଫେନ୍ସ ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଶତ୍ରୁ ଦେଶର ସାଟେଲାଇଟକୁ ମଧ୍ୟ ଅତି ସହଜରେ ଧ୍ୱଂସ କରିପାରେ। ରୁଷ ତରଫରୁ ଏହା ବି ଦାବା କରାଯାଏ ଯେ ଶତ୍ରୁ ଦେଶର ହାଇପରସୋନିକ ମିସାଇଲକୁ ମଧ୍ୟ S-500 ମାରିପାରେ। ଏହା 600 କିଲୋମିଟର ରେଞ୍ଜ ଭିତରେ ଆସୁଥିବା ସମସ୍ତ ପ୍ରକାର ଏୟାର ଅବଜେକ୍ଟକୁ ଧରାଶାୟୀ କରିପାରେ। ଏହି ସବୁ କ୍ୱାଲିଟି ଯୋଗୁଁ S-500 air defence ସିଷ୍ଟମକୁ ସବୁଠାରୁ ଶକ୍ତିଶାଳୀ ବାୟୁ ରକ୍ଷା ପ୍ରଣାଳୀ ମାନାଯାଏ। ଆପଣ ଇସ୍ରାଏଲ ଏବଂ ହମାସ ଯୁଦ୍ଧକୁ ଯଦି ଠିକ ଭାବେ ଅନୁଧ୍ୟାନ କରିବେ, ତେବେ ହମାସ ଦ୍ୱାରା ବହୁତ କମ ଦାମର ରକେଟ ଇସ୍ରାଏଲ ଉପରେ ଫାୟାର କରାଯାଉଛି। ଏହି ରକେଟକୁ କାଉଣ୍ଟର କରିବା ପାଇଁ ଇସ୍ରାଏଲ 65 ଲକ୍ଷରେ ତିଆରି ହୋଇଥିବା ମିସାଇଲରେ ଧ୍ୱଂସ କରୁଛି। କାରଣ ଇସ୍ରାଏଲର ଆୟରନ ଡୋମରେ ଯେଉଁ ତାମିର ମିସାଇଲ ଲାଗିଥାଏ, ଏହାର ଦାମ 65 ଲକ୍ଷ ପ୍ରତି ୟୁନିଟ୍ ଆସିଥାଏ। ଅର୍ଥାତ୍ ଗୋଟିଏ 3-4 ଲକ୍ଷର ରକେଟକୁ ଧ୍ୱଂସ କରିବା ପାଇଁ 65 ଲକ୍ଷ ଇସ୍ରାଏଲ ଖର୍ଚ୍ଚ କରୁଛି। ଏହାଛଡ଼ା ଇସ୍ରାଏଲର ଡେଭିଡ ସ୍ଲିଙ୍ଗ ଡିଫେନ୍ସ ସିଷ୍ଟମକୁ ସ୍ପେସିଆଲି ବାଲିଷ୍ଟିକ ମିସାଇଲକୁ ମାରିବା ପାଇଁ ତିଆରି କରାଯାଇଛି। ଏଥିରେ ଲାଗିଥିବା ମିସାଇଲର ଦାମ 4ରୁ 5 କୋଟିରେ ଆସିଥାଏ। କିନ୍ତୁ ଏହା ମଧ୍ୟରେ ଇସ୍ରାଏଲ ଆଇରନ୍ ବିମ୍ ଡିଫେନ୍ସ ସିଷ୍ଟମକୁ ମଇଦାନରେ ଓହ୍ଲାଇ ଦେଇଛି। ଆଇରନ୍ ବିମ୍ ସାହାଯ୍ୟରେ ଇସ୍ରାଏଲକୁ ବିଶେଷ ଫାଇଦା ହେବାର ଚାନ୍ସ ରହିଛି। ଆଜି ଇସ୍ରାଏଲର ଡିଫେନ୍ସ ସିଷ୍ଟମ ବିଷୟରେ କହିବା କାରଣ ହେଲା, ଆମ ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଆପଣ ଭଲ ଭାବେ ଜାଣିପାରିବେ। ବର୍ତ୍ତମାନ ଆମ ଭାରତର ଦୁଇ ପଡୋଶୀ ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନ ରହିଛନ୍ତି। ଯଦି ପାକିସ୍ତାନ ତରଫରୁ ଆମ ଭାରତ ଉପରେ ହମଲା କରାଯାଏ, ତେବେ ଆମ ଭାରତରେ ସ୍ୱଦେଶୀ ଆକାଶ ଏୟାର ଡିଫେନ୍ସ ସିଷ୍ଟମ, ଏମ୍ଆରସେମ୍ ଭଳି ଅନେକ ଏୟାର ଡିଫେନ୍ସ ସିଷ୍ଟମ ସୀମାରେ ମୁତୟନ ରହିଛି। ଏହା ସାହାଯ୍ୟରେ ପାକିସ୍ତାନର ମିସାଇଲକୁ ଅତି ସହଜରେ ମାରିପାରିବା, ଯାହାକି କମ ଖର୍ଚ୍ଚ ହେବ। ଯଦି ପାକିସ୍ତାନର ମିସାଇଲକୁ କାଉଣ୍ଟର କରିବା ପାଇଁ S-400ର ବ୍ୟବହାର କରିବା, ତେବେ ଏଠାରେ ଆମ ଭାରତକୁ ମହଙ୍ଗା ପଡିବ। S-400କୁ ସ୍ପେସିଆଲି ପାକିସ୍ତାନର ବାଲିଷ୍ଟିକ ମିସାଇଲ ଏବଂ କ୍ରୁଜ ମିସାଇଲକୁ କାଉଣ୍ଟର କରିବା ପାଇଁ କିଣାଯାଇଛି। 100ରୁ 200 କିଲୋମିଟର ରେଞ୍ଜକୁ ବୃଦ୍ଧି କରିବା ପାଇଁ ରୁଷ ଠାରୁ S-500 କାହିଁକି କିଣିବା? ଏହାଛଡ଼ା S-500ର ପ୍ରତି ୟୁନିଟ୍ର ଦାମ 10,000 କୋଟି ହୋଇଥାଏ। ତେଣୁ S-500କୁ ଆମ ଭାରତ କିଣିବ, ଏହାର ଚାନ୍ସ ବହୁତ କମ ଅଟେ। ଏହା ବ୍ୟତୀତ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଭାରତ ଦ୍ୱାରା ବିଏମଡି ଅର୍ଥାତ୍ ବାଲିଷ୍ଟିକ ମିସାଇଲ ଡିଫେନ୍ସ ସିଷ୍ଟମକୁ ତିଆରି କରାଯାଉଛି। ଏହାର ରେଞ୍ଜ 5000 କିଲୋମିଟର ହେବ। ବିଏମଡି ସିଷ୍ଟମ ଏକ ମଲ୍ଟିଲେୟର ଡିଫେନ୍ସ ସିଷ୍ଟମ ହେବ। ଏହା 40 kilometre, 150 kilometre, 350 kilometre, 3500 kilometre ଏବଂ 5000 କିଲୋମିଟର ରେଞ୍ଜରେ ଶତ୍ରୁ ଦେଶର ମିସାଇଲକୁ ଧ୍ୱଂସ କରିପାରିବ। ଏହି ଡିଫେନ୍ସ ସିଷ୍ଟମ ଆମ ଭାରତର ସୁଦୃଢ ରକ୍ଷା କବଚ ଅଟେ। ଏହି ବିଏମଡି ସିଷ୍ଟମକୁ ଅଲରେଡି ଅନେକ ଜାଗାରେ ମୁତୟନ କରାଯାଇ ସାରିଛି ଏବଂ କିଛି ବିଏମଡି ସିଷ୍ଟମର ପରୀକ୍ଷଣ କରାଯାଉଛି। ଗୋଟିଏ S-500 କିଣିବା ପରିବର୍ତ୍ତେ ତିନିଟି ବିଏମଡି ସିଷ୍ଟମକୁ କିଣାଯାଇ ପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, S-500କୁ କିଣିବା ଠିକ ହେବ ନା ଆମ ସ୍ୱଦେଶୀ ବିଏମଡି ସିଷ୍ଟମ କିଣିବା ଠିକ ହେବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.